ଅସହାୟଙ୍କ ସହିତ ଜନ୍ମଦିନ ପାଳନ କରି ଉଦାହରଣ ସୃଷ୍ଟି କଲେ ବରଗଡ଼ ବିଧାୟକ। ହଁ ଆଜ୍ଞା, ଜନତାଙ୍କ ପ୍ରତିନିଧି ହେବା ବହୁତ ବଡ଼ କଥା। ତାହା ସରପଞ୍ଚ ହୁଅନ୍ତୁ ବା ବିଧାୟକ।ଏହି ଜନପ୍ରତିନିଧିଙ୍କୁ ଅନୁକରଣ କରିଥାନ୍ତି ଜନତା। ଏହି ଯେମିତି ନବନିର୍ବାଚିତ ବରଗଡ଼ ବିଧାୟକଙ୍କ କାର୍ଯ୍ୟଧାରା ସାରା ରାଜ୍ୟରେ ଚର୍ଚ୍ଚିତ ହେଉଛି। କେତେବେଳେ ବିଧାନସଭାରେ ଗୀତ ଓ ସଂଳାପ ମାଧ୍ୟମରେ ବିରୋଧୀଙ୍କୁ ରୋକଠୋକ୍ ଜବାବ ଦେଇ ଆଉ କେତେବେଳେ ଚାଷୀଙ୍କ ଧାନ କିଣାକୁ ନେଇ ଚାଷୀକୁ ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ ବୋଲି କହି ରାଜ୍ୟ ରାଜନୀତିରେ ଉଷ୍ମତା ସୃଷ୍ଟି କରିଛନ୍ତି। ଆଜି ମହାଶିବରାତ୍ରି ଅବସରରେ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ସଂଯୋଗକ୍ରମେ ଜନ୍ମଦିନ ପଡ଼ିଥିଲା। ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ତଥା ଯୁବବର୍ଗଙ୍କୁ ସାମାଜିକ କାର୍ଯ୍ୟ ପ୍ରତି ଆକର୍ଷିତ କରିବା ଉଦ୍ଦେଶ୍ୟରେ ନିଆରା ଢଙ୍ଗରେ ପାଳନ କରିଥିଲେ ନିଜ ଜନ୍ମଦିବସ। ଏଥିପାଇଁ ସକାଳୁ ତାଙ୍କ ପିତାମାତାଙ୍କ ଫଟୋଚିତ୍ର ସମ୍ମୁଖରେ ମୁଣ୍ଡିଆ ମାରି ପହଞ୍ଚିଥିଲେ ବୃଦ୍ଧ ବୃଦ୍ଧାମାନେ ଅସହାୟ ନିଷ୍ପେସିତ ହୋଇ ରହୁଥିବା ଏକ ଜରାଶ୍ରମକୁ। ବରଗଡ଼ ଉପକଣ୍ଠ ଚକରକେନଠାରେ ଥିବା ମାତୃଛାୟା ଶାନ୍ତି ତପୋବନ ଆଶ୍ରମକୁ ପହଞ୍ଚିବା କ୍ଷଣି ମାନ୍ୟବର ବିଧାୟକଙ୍କୁ ଆଶ୍ରମ ଅନ୍ତେବାସୀଙ୍କ ଦ୍ୱାରା ନିଆରା ଢଙ୍ଗରେ ସ୍ୱାଗତ କରାଯାଇଥିଲା। ପ୍ରତ୍ୟେକ ଆଶ୍ରମର ଅନ୍ତେବାସୀ ଫୁଲ ଚନ୍ଦନ ଦେଇ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ସମସ୍ତ ଅନ୍ତେବାସୀଙ୍କୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଷଡ଼ଙ୍ଗୀ ନିଜ ହାତରେ ମିଠା ଖୁଆଇଥିଲେ ଏବଂ ବୟୋଜ୍ୟେଷ୍ଠ ଅନ୍ତେବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କ ସ୍ୱେଚ୍ଛାସେବୀ ସଂଘ ଆୟୋଜନ କରିଥିବା ବେଳେ ସଂଘର ସଭାପତି ଅବନୀକାନ୍ତ ପଣ୍ଡା, ସମ୍ପାଦକ ରୋଶନ ସାହୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ସାମିଲ ହୋଇଥିଲେ। ବର୍ତ୍ତମାନ ଯୁବପିଢ଼ି ଜନ୍ମଦିନ ପାଳନ ପାଇଁ ମଦ, ମାଂସ, ଭୋଜି ଭାତର ଆୟୋଜନ କରି ପଥଭ୍ରଷ୍ଟ ହେଉଥିବା ବେଳେ ନବନିର୍ବାଚିତ ବିଧାୟକଙ୍କ ଜନ୍ମଦିନ ପାଳନ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି, ଏଥିରେ ସନ୍ଦେହ ନାହିଁ। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକ ଅନ୍ତେବାସୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଶ୍ରମ ପରିଚାଳକ ଦେବଦତ୍ତ ତ୍ରିପାଠୀଙ୍କ ସହିତ ଆଲୋଚନା କରିଥିଲେ। ଆଶ୍ରମ ପରିସରରେ ବିଧାୟକଙ୍କୁ ପାଇ ସମସ୍ତେ ଅନ୍ତେବାସୀ ଆନନ୍ଦିତ ଥିବା ଦେଖିବାକୁ ମିଳିଥିଲା।